ଘରେ ପଶିଲା ନାଗସାପ, ହେଲେ ଗର୍ଜନ କରି ଉଠିଲା ଝିଅ। ହାତକୁ ସାପ ଫଣା କରି ଗାଁ ଦାଣ୍ଡରେ ଗଡ଼ିଲା ଝିଅ। ସାପକୁ ଆଘାତ ହେଲେ ଝିଅ ଦେହରେ ହେଲା ଚିହ୍ନ। ଏହା ଅନ୍ଧବିଶ୍ୱାସ ନା ଭଗବାନଙ୍କ ଏ କୌଣସି ଲୀଳା? ମୁଁ ଯିବି ନାହିଁ, ମୋତେ ନିଅ ନାହିଁ, ମୁଁ ଏଇଠାରେ ହିଁ ରହିବି, ଏଭଳି କହି କାନ୍ଦି କାନ୍ଦି ଭୂଇଁରେ ଗଡ଼ିଯିବା ସହିତ ମଝିରେ ମଝିରେ ସାପ ଭଳି ଗର୍ଜନ କରୁଛି ଏହି ଝିଅ ଜଣକ। ହଁ ଆଜ୍ଞା, ବିଜ୍ଞାନ ଯୁଗରେ ଏ ହେଉଛି ଭିନ୍ନ ଏକ ଚିତ୍ର। ଝିଅ ସାଜି ଯାଉଛି ସାପ, ଆଉ ସାପକୁ ଆଘାତ ହେଲେ ଝିଅ ଦେହରେ ରହୁଛି ଚିହ୍ନ। ଏଭଳି ଘଟଣା ଯାହା ଯେତେ କୌତୂହଳପୂର୍ଣ୍ଣ ସେତିକି ପ୍ରଶ୍ନବାଚୀ ମଧ୍ୟ। ଏହା ଅନ୍ଧବିଶ୍ୱାସ ନା ଭଗବାନଙ୍କ କୌଣସି ଲୀଳା? ଦେଖନ୍ତୁ ଏହି ରିପୋର୍ଟରେ। ସାପ ଫଣା ଭଳି ହାତକୁ କରି ଗୁହାରି କରୁଛି ଝିଅ ଜଣକ। ଘରେ ଏକ ବିଷାକ୍ତ ନାଗସାପ ପଶିଥିବାର ଖବର ପାଇ ଘଟଣାସ୍ଥଳରେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟ ପହଞ୍ଚି ସାପ ଉଦ୍ଧାର କରିବାକୁ ଚେଷ୍ଟା କରିବାରୁ ଅଚାନକ ଏଭଳି ଘଟଣା ସାମ୍ନାକୁ ଆସିଛି। ଏଭଳି ଘଟଣା ଦେଖିବା ପାଇଁ ମିଳିଛି ଉଦଳା ବ୍ଲକ ଚକରାପାଳ ଗାଁରେ। ଗାଁର ରବୀନ୍ଦ୍ର ସିଂଙ୍କ ଘର ମାଟିକାନ୍ଥ ଭିତରେ ଏକ ବିରାଟ ନାଗସାପ ପଶିଥିବା ନେଇ ସେ ସାପ ଉଦ୍ଧାରକାରୀ ଦଳକୁ ଖବର ଦେଇଥିଲେ। ଆଉ ସେଠାରେ ଉଦ୍ଧାରକାରୀ ଦଳ ପହଞ୍ଚିବା ପରେ ଏଭଳି କିଛି ଚିତ୍ର ଦେଖିବା ପାଇଁ ମିଳିଛି।
ମୀନାକ୍ଷୀ ସିଂ।
ପାଠ ପଢୁଛୁ?
ଆଜ୍ଞା, +3 କମ୍ପ୍ଲିଟ୍ ହେଇସାରିଛି।
ଆଚ୍ଛା, ଏ କ'ଣ ଆଜି ତ ସାପ ଧରିବାକୁ ଆସିଥିଲେ, ତୁମେ ଅଚାନକ ଏମିତି କ'ଣ ପାଇଁ ହେଲା?
ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
କ'ଣ ହେଲା ଦେହ?
ଠିକ୍ ଠାକ୍ ଥିଲି ହେଲା, ତାପରେ ଏ ଯେ ଆସିଲେ ସବୁ ଧରିବା ପାଇଁ, ଭଲ ଲାଗିଲାନି, ହାତ ଗୁଡ଼ା, ଗୋଡ଼ ହାତ ଗୁଡ଼ା ସବୁ ନିଶେଇଲା।
ତାପରେ କ'ଣ କଲେ?
ତାପରେ ହାତ ଗୁଡ଼ା ସବୁ ବିରି, ଏଇ ଦି ହାତରୁ ବିରି ବିରି ଟାଇପ୍ର ବାହାରିଲା। ସାର୍, ମୁଁ ନିଜେ ବି ଜାଣିପାରୁନି କାହିଁକି।
ଏମିତି ଆଗରୁ ହେଇଛି?
ହଁ।
କେତେ ଥର ହେଇଛି?
3-4 ଥର।
ତେବେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚିବା ସହିତ ସାପ ପଶି ରହିଥିବା ମାଟି କାନ୍ଥକୁ ସେମାନେ ଭାଙ୍ଗିଥିଲେ ଏବଂ ସାପକୁ ଧରିବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଅଚାନକ ସାପ ଭଳି ଗର୍ଜନ କରିବା ସହିତ ଭୂଇଁରେ ଲୋଟି ପଡ଼ି ସାପ ଭଳି ଫଣା ଟେକିବା ଆରମ୍ଭ କରିଥିଲେ। ତା ସହ ମୋତେ ମାର ନାହିଁ ବା ନେଇଯାଅ ନାହିଁ ବୋଲି କାନ୍ଦି କାନ୍ଦି ଗୁହାରି କରିଥିଲେ, ଯାହା ଦେଖି ସମସ୍ତେ ତାଜୁବ ହୋଇଯାଇଥିଲେ। ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ଦିନକ ପୂର୍ବରୁ ପରିବାର ଲୋକେ ଉକ୍ତ ସାପକୁ ଦେଖି ବାଡ଼େଇବା ମାରିବା ପାଇଁ ଚେଷ୍ଟା କରି ବାଡ଼ିରେ ଆଘାତ ଦେଇଥିବା ବେଳେ ସାପଟି ଖସି ପଳାଇଥିଲା। ହେଲେ ରବୀନ୍ଦ୍ରଙ୍କ ଝିଅ ମୀନାକ୍ଷୀ ଦେହରେ ଅଚାନକ ମାଡ଼ର ଆଘାତ ଚିହ୍ନ ପରିବାର ଲୋକେ ଦେଖିବା ପାଇଁ ପାଇଲେ, ଯାହା ଦେଖି ପରିବାର ଲୋକେ ହତବାକ୍।
ସାପ ହେଲ୍ପଲାଇନ୍ ଆସିକି ସାପଟାକୁ ଧରିବା ସମୟରେ ଝିଅର ମାନେ ତାର ସାପ ରୂପ ଧାରଣ କଲା। ତାପରେ କହୁଛୁ ମୋତେ ଆଉ ନିଅ ନାହିଁ, ଆଉ ମୁଁ ଏଇ ଘରୁ ମୁଁ ଯିମି ନାହିଁ, ମୋତେ କୌଣସି କିଛି କର ନାହିଁ।
ତେବେ ପୂର୍ବରୁ ନାଗପଞ୍ଚମୀ ଓ ବସନ୍ତ ପଞ୍ଚମୀ ଏହି ଦୁଇ ଦିନରେ ଝିଅ ଦେହରେ ଏଭଳି ପ୍ରତିକ୍ରିୟା ଦେଖିବା ସହିତ ସାପ ଭଳି ଦେହରେ ଚିହ୍ନ ବସିଯାଉଥିବା କହିଛନ୍ତି ପରିବାର ଲୋକେ, ଯାହାକୁ ହାଲୁକା ଭାବେ ନେଉଥିବା ବେଳେ ଏବେ ପୁଣି ଏଭଳି ଘଟଣା ଘଟିବା ପୁରା ପରିବାରକୁ ଚିନ୍ତାରେ ପକାଇଛି। ତେବେ ସାପ ନେବାକୁ ଉଦ୍ଧାରକାରୀ ଦଳ ଆସୁଥିବା ବେଳେ ଅଚାନକ ଦେହ କ'ଣ ହେଲା ଏବଂ ସେ ତାପରେ କ'ଣ କରିଛନ୍ତି ସେ ନିଜେ ବି ଜାଣିପାରିନଥିବା କହିଛନ୍ତି ସାପ ସାଜିଥିବା ଝିଅ।
ଯାହା ଗୋଟେ ଅସୁବିଧା ହେଇଥିବ ଯେ ମାନେ ଦୁର୍ଘଟଣା ଆଗକୁ ସେ ଘଟଣା ଗୁଡ଼ା ଇଏ ଛୁଆଟା ଜାଣି ପକାଏ, ସେ ଏଠି ସେଇ ସାପ ରୂପର ଦେଖାଏ ସେ ଜିନିଷ ଗୁଡ଼ାକ।
ତେବେ ଏସବୁ ପରେ ମଧ୍ୟ ସାପ ଆଘାତରେ ଝିଅ ଦେହରେ ଚିହ୍ନ, ଝିଅ ସାପ ଭଳି ଗର୍ଜନ କରିବା, ଘରୁ ନ ଯିବାକୁ ନେହୁରା ହେବା, ଏସବୁ ଆଇମା ପେଡ଼ିର ଗପ ଭଳି ଲାଗୁଥିଲେ ସୁଦ୍ଧା ବିଜ୍ଞାନ ଯୁଗରେ ଏହା ଅନ୍ଧବିଶ୍ୱାସ ନା ଆଉ କ'ଣ? ନା ଏହା କୌଣସି ଭୌତିକ କାଣ୍ଡ, ନା ଚିକିତ୍ସା ବିଜ୍ଞାନରେ ଏଥିପାଇଁ ନିର୍ଦ୍ଦିଷ୍ଟ କେଉଁ କାରଣ ରହିଛି, ତାହାର ଖୋଳତାଡ଼ ହେବା ନିହାତି ଜରୁରୀ। ଉଦଳାରୁ ଦୀପକ କୁମାର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।